ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସଦର ମହକୁମାଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସୂଚନା ଅଧିକାର ଅଧିନିୟମ 2005 ଉପରେ ଏକ କର୍ମଶାଳା ସ୍ଥାନୀୟ ସଦ୍ଭାବନା ଗୃହରେ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ତାଙ୍କ ଉଦ୍ବୋଧନରେ ଏହି ଅଧିନିୟମ ଗଣତନ୍ତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ଏକ ସୁଦୃଢ଼ ଆଧାର ବୋଲି କହିଥିଲେ। ରାଜ୍ୟ ସରକାରଙ୍କ 5T ମାଧ୍ୟମରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ରହିଥିବା ବେଳେ ସୂଚନା ଅଧିକାର ଅଧିନିୟମ ସେଥିନିମନ୍ତେ ଏକ ବଳିଷ୍ଠ ମାଧ୍ୟମ ବୋଲି ସେ ପ୍ରକାଶ କରିଥିଲେ। କରଦାତାଙ୍କ ଟିକସ ଅର୍ଥରେ ପରିଚାଳିତ ହେଉଥିବା ସମସ୍ତ ସର୍ବସାଧାରଣ ଓ ସରକାରୀ ଆନୁଷ୍ଠାନିକ ଏହାର ପରିସରଭୁକ୍ତ ହୋଇଥିବାରୁ ଏହି କର୍ମଶାଳାକୁ ଗୁରୁତ୍ୱର ସହ ନେବା ପାଇଁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଅନଲାଇନରେ ସ୍ୱେଚ୍ଛାକୃତ ସୂଚନା ପ୍ରଦାନ ସହ ସୂଚନା ପାଇବା ନିମନ୍ତେ କରାଯାଇଥିବା ଆବେଦନର ତୁରନ୍ତ ଉତ୍ତର ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ମଞ୍ଚାସୀନ ଅତିଥି ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଅଧିକାର ଅଧିନିୟମର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। କର୍ମଶାଳାର ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ସ୍ୱାଗତ ଭାଷଣ ଦେଇ କର୍ମଶାଳାର ଆଭିମୁଖ୍ୟ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବାନାଜୀ ପ୍ରସାଦ ଛୋଟରାୟ ମଞ୍ଚାସୀନ ଥିବାବେଳେ ଭୁବନେଶ୍ୱରରୁ ଆସିଥିବା ସୂଚନା ଅଧିକାର ଆଇନ ବିଶେଷଜ୍ଞ ହର୍ଷ ପରିଚ୍ଛା ସୂଚନା ଅଧିକାର ଅଧିନିୟମର ବିଭିନ୍ନ ଧାରା ସମ୍ପର୍କରେ ବୁଝାଇବା ସହିତ ଆଲୋକଚିତ୍ର ମାଧ୍ୟମରେ ତାଙ୍କର ଉପସ୍ଥାପନ କରିଥିଲେ। ଏଥିରେ ସେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ବିଶେଷ ଭାବେ ସୂଚନା ଅଧିକାର ଅଧିନିୟମରେ ଅନଲାଇନ୍ ଆବେଦନ କିପରି ଗ୍ରହଣ କରାଯିବ ଏବଂ ତାର ସୂଚନା ପ୍ରଦାନରେ ପ୍ରଣାଳୀ କ'ଣ ଏବଂ ଅନଲାଇନରେ ସ୍ୱେଚ୍ଛାକୃତ ସୂଚନା ପ୍ରଦାନ ଗୁରୁତ୍ୱ ସମ୍ବନ୍ଧରେ ସେ ବିଶଦ ଭାବେ ବୁଝାଇଥିଲେ। ପ୍ରତ୍ୟେକ ଜନ କର୍ତ୍ତୃପକ୍ଷଙ୍କୁ ଅନଲାଇନ୍ ସୂଚନା ପ୍ରଦାନ ନିମନ୍ତେ ଦିଆଯାଇଥିବା ବ୍ୟବହାରକାରୀ ଆଇଡି ଓ ପାସୱାର୍ଡ ଦିଆଯାଇଥିବା ଅବଗତ କରାଇଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଜନ କର୍ତ୍ତୃପକ୍ଷର ଜନ ସୂଚନା ଅଧିକାରୀ, ସହଜନ ସୂଚନା ଅଧିକାରୀ, ବରିଷ୍ଠ ନାଗରିକ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ପ୍ରମୁଖଙ୍କ ସହ ପ୍ରାୟ 150 ଜଣ ଅଂଶଗ୍ରହଣ କରିଥିଲେ ଏବଂ କର୍ମଶାଳା ପରିଚାଳନାରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Odisha news.
କ'ଣ ପ୍ରଶାସନିକ କାର୍ଯ୍ୟାଳୟରେ କ'ଣ ସବୁ ଘଟୁଥିଲା, କ'ଣ ସବୁ କାର୍ଯ୍ୟକ୍ରମ, ସେ ବିଷୟରେ ସ୍ୱଚ୍ଛତା ଆଣିବା ପାଇଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା ଏବଂ ଆର ସକ୍ସେସଫୁଲ ଦୀର୍ଘ 2005 ମସିହାରୁ ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ଏବଂ ନାଗରିକମାନଙ୍କ ଅଧିକାରକୁ ହାଇଏଷ୍ଟ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିବାରେ ଏଇଟା ଗୋଟେ ସକ୍ସେସଫୁଲ ହେଇଛି।